ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯାହାକି ବର୍ତ୍ତମାନ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କର କିଛି ତ୍ରୁଟି ଅଛି, ଯଦି ଆପଣଙ୍କୁ ପଇସା ମିଳୁନାହିଁ, ତାହେଲେ ଆପଣ ଅବଜେକ୍ସନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆପଣ ଆବେଦନ କରିପାରିବେ ଏବଂ ଅବଜେକ୍ସନ୍ କରିପାରିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ kalia.co.inର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯାଇକି ସେ ଲିଙ୍କ୍ରୁ ଓପନ୍ କରିନିଅନ୍ତୁ କିମ୍ବା ଆପଣ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିକି ଏଠାରୁ kalia.co.in ୱେବସାଇଟ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ୱେବସାଇଟ୍ରେ ଦୁଇଟି ଆପଣଙ୍କୁ ନୂଆ ଅପସନ୍ ଦେଖିବାକୁ ମିଳିବ, ଯାହାକି ଉପରେ ଆପଣଙ୍କୁ ଦୁଇଟି ନୂଆ ଅପସନ୍ ଦେଖିବାକୁ ମିଳିବ। ପ୍ରଥମଟି ହେଉଛି online apply for inclusion and ସେକେଣ୍ଡଟି ହେଉଛି ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍। ତ ଫ୍ରେଣ୍ଡ, ଯାହାକି ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଯଦି ପଇସା ମିଳୁନାହିଁ, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। ତ ମୁଁ ଏଠାରେ ଦେଖନ୍ତୁ, ଅନଲାଇନ୍ କେଉଁଭଳି ଭାବରେ କରିବେ ମୁଁ ଆପଣଙ୍କୁ ଏଠାରେ କହିଦେଉଛି। ତ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେବେ friends, online apply for inclusion ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ମଗାଯିବ, ଆପ୍ଲିକେସନ୍ ଫର୍ ଇନକ୍ଲୁସନ୍ ଫର୍ମ। ତ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣ ନିଜର ଆଧାର କାର୍ଡ଼ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଏଠାରେ ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡିଟେଲ୍ସ ବାହାରିଯିବ। ସେଠାରେ ଆପଣ ନିଜର ଆଡ୍ରେସ୍ ଦେଇକି ପୁରାପୁରି ସବମିଟ୍ କରିଦେବେ ଏବଂ ଆପଣଙ୍କୁ ଯେଉଁ ସବୁ ଡକୁମେଣ୍ଟ ମଗାଯିବ, ସେସବୁ ଆପଣ କରିଦେବେ। ତ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓ ବନେଇଦେବି କେଉଁଭଳି ଭାବରେ ଆପଣ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଭାବରେ ମୁଁ ଆପଣଙ୍କୁ କହିଦେବି କେଉଁଭଳି ଭାବରେ ଆପଣ ଆବେଦନ କରିପାରିବେ। ସୋ ଫ୍ରେଣ୍ଡସ୍, କେଉଁଭଳି ଭାବରେ ଆପଣ ଯାହାକି ଅବଜେକ୍ସନ୍ କରିବେ, ମୁଁ ଆପଣଙ୍କୁ କହିଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁଣି ଥରେ ହୋମ୍କୁ ଯିବେ। ହୋମ୍କୁ ଗଲା ପରେ ଯେଉଁ ଆଉ ଗୋଟେ ଅପସନ୍ ଦେଇଛି ଆପଣଙ୍କୁ, ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍, ତ ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ, application form for the objection of Kalia beneficiaries। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ କାଳିଆ ID ଆପଣଙ୍କୁ ମଗାଯିବ। କିନ୍ତୁ ଆପଣମାନେ ଭାବୁଥିବେ, ମୁଁ କାଳିଆ ID କେଉଁଠାରୁ ପାଇବି? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କିଛି ବି ଚିନ୍ତା କରିବାର ଦରକାର ନାହିଁ। ଆପଣ ପୁଣି ଥରେ ବ୍ୟାକ୍କୁ ଚାଲି ଆସିବେ। ବ୍ୟାକ୍କୁ ଚାଲି ଆସିଲା ପରେ ଯେମିତି ଆପଣ ହିତାଧିକାରୀ ଦେଖନ୍ତି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଯେଉଁ ୟେଲୋ କଲର୍, ହଳଦିଆ ରଙ୍ଗର ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି ଫ୍ରେଣ୍ଡସ୍, ତ ଯେଉଁ ଆପଣଙ୍କ ବକ୍ସ ଭିତରେ ହ୍ୱାଇଟ୍ର ତିନୋଟି ରଙ୍ଗ ଦେଖାଯାଉଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ହିତାଧିକାରୀ ଉପରେ କ୍ଲିକ୍ କରିଦେବେ। ହିତାଧିକାରୀ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ବେନିଫିସିଆରୀ ଲିଷ୍ଟ ଆସିଯିବ। ତ ଏଠାରେ ପ୍ରଥମେ ଆପଣ ନିଜର ଡିଷ୍ଟ୍ରିକ୍ଟ ବାଛି ନେବେ। ତ ସ୍ପିନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଡିଷ୍ଟ୍ରିକ୍ଟଟିକୁ ବାଛି ନେବେ। ସୋ ଆମର ହେଉଛି ଦେଖନ୍ତୁ ନୂଆପଡ଼ା। ସୋ ମୁଁ ନୂଆପଡ଼ା କରିଦେଉଛି। ତାପରେ ଫ୍ରେଣ୍ଡସ୍, ଆପଣ ନିଜର ବ୍ଲକ୍ ବାଛି ନେବେ। ତ ଦେଖନ୍ତୁ, ଆମର ହେଉଛି ଖରିଆର ବ୍ଲକ୍। ସୋ ଏଠାରେ ମୁଁ ଖରିଆର ବ୍ଲକ୍ କରିଦେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କ ଗ୍ରାମ ପଞ୍ଚାୟତ ବାଛି ନେବେ। ସୋ ଏଠାରେ ମୁଁ ଖୁଦପେଜ ଗ୍ରାମ ପଞ୍ଚାୟତ କରିଦେଉଛି। ସୋ ଖୁଦପେଜ ଉପରେ କ୍ଲିକ୍ କରିଦେବା। ଦେନ୍ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଭ୍ୟୁ ଉପରେ କ୍ଲିକ୍ କରିଦେଲା ପରେ ଯେଉଁ ୟେଲୋ କଲର୍ ଦେଖାଯାଉଛି, ଏଠାରେ ଆପଣଙ୍କୁ ଯାହାକି PDF ଦୁଇଟି ଆସିଯିବ, ଯାହାକି download small and the marginal farmers and download landless agricultural labourers। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଯେଉଁମାନଙ୍କର ଦେଖିବାକୁ ଚାହୁଁଛନ୍ତି, ଲ୍ୟାଣ୍ଡଲେସ୍ ଭୂମିହୀନମାନଙ୍କର ଦେଖିବାକୁ ଚାହୁଁଥିଲେ ଭୂମିହୀନମାନଙ୍କର ଛୁଇଁବେ ଏବଂ ଆପଣ କ୍ଷୁଦ୍ର ଚାଷୀ ଦେଖିବାକୁ ଚାହୁଁଥିଲେ କ୍ଷୁଦ୍ର ଚାଷୀର PDFକୁ ଓପନ୍ କରିବେ। ତ ଏଠାରେ ଏହି କ୍ଷୁଦ୍ର ଚାଷୀର PDFଟିକୁ ମୁଁ ଡାଉନଲୋଡ଼ କରିନେଉଛି। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ, PDF ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଗୋଟେ କ୍ୟାପଚା କୋଡ଼ ଭରିବାକୁ ପଡ଼ିବ। ତ ଯତ୍ନର ସହିତ ପୁରାପୁରି ନିର୍ଭୁଲ ଭାବରେ ଏହାକୁ ଭରିବାକୁ ପଡ଼ିବ। ସୋ ଦେଖନ୍ତୁ, ଏଠାରେ ଯେଉଁ କ୍ୟାପଚା କୋଡ଼ ଯେଉଁଭଳି ଲେଖା ହୋଇଛି, ସେଇଭଳି ଲେଖନ୍ତୁ, LZ। ତ ଦେଖନ୍ତୁ, ବଡ଼ ହରଫରେ ଲେଖା ହୋଇଛି କ୍ୟାପିଟାଲ ଲେଟରରେ RC5। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏହିଭଳି ଭାବରେ ଲେଖିବାକୁ ପଡ଼ିବ। ଯେଉଁ କ୍ୟାପଚା କୋଡ଼ ଆପଣଙ୍କୁ ଦେଖାଯାଉଥିବ, ସେ କ୍ୟାପଚା କୋଡ଼ଟାକୁ ଭଲ ଭାବରେ ଲେଖିଦେବେ। ତ ଏଠାରେ ମୋର ଭୁଲ ହୋଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, LZ7RC5। ତ ଫ୍ରେଣ୍ଡସ୍, ଏଠାରେ ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯିବ। ସୋ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଡାଉନଲୋଡ଼ କରିକି ଦେଖାଇ ଦେଉଛି। ସୋ ଅପେକ୍ଷା କରନ୍ତୁ, ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ତ ଆପଣମାନେ ଏଠାରେ ଦେଖି ମଧ୍ୟ ପାରୁଥିବେ। ସୋ ଅପେକ୍ଷା କରନ୍ତୁ ଫ୍ରେଣ୍ଡସ୍। ତ ସେହି ପର୍ଯ୍ୟନ୍ତ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସମସ୍ତଙ୍କ ସାଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡାଉନଲୋଡ଼ ଉପରେ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ଡାଉନଲୋଡ଼ ହୋଇଯିବ PDFଟି। ତ ଏଠାରେ ଦେଖନ୍ତୁ, ଆପଣଙ୍କୁ ପୂର୍ବେ ଅଲଗା ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ଲିଷ୍ଟ ଆସିଯାଇଛି, ଯାହାକି ଲିଷ୍ଟ ତ ନୁହେଁ, ନୂଆ ସିଷ୍ଟମରେ ଏଠାରେ ଆପଣଙ୍କୁ ଦେଖାଯାଉଛି, ନୂଆ ଭ୍ୟୁଜ୍ ଆସିଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠାରେ Kalia beneficiary list of small and marginal farmer ଦିଆଯାଇଛି। ତ ଏଠାରେ ଆପଣଙ୍କୁ ଯାହାକି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସିରିଆଲ ନମ୍ବର ପରେ ଦେଖନ୍ତୁ, ଏଠାରେ କାଳିଆ ID ଦିଆଯାଇଛି, ତାପରେ ଆପଣଙ୍କର ଗାଁର ନାଁ ଦିଆଯାଇଛି, ତାପରେ ଏଠାରେ ବେନିଫିସିଆରୀ ନେମ୍ ଦିଆଯାଇଛି। ତ ପ୍ରଥମେ ଆପଣ ନିଜର ନାଁ ଖୋଜି ନିଅନ୍ତୁ। ନିଜର ନାଁ ଖୋଜି ସାରିଲା ପରେ ଏଠାରେ ଦେଖନ୍ତୁ, ଯାହାକି ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ID। ତ ଆପଣ ID କେଉଁଭଳି ଭାବରେ ଦେବେ, ତ ମୁଁ ଏଠାରେ ଆପଣଙ୍କୁ ଦେଖାଇ ଦେଉଛି। ତ ଆମର ଗାଁର ଗୋଟେ ଦେଖାଇ ଦେଉଛି, କିକିରିବେଡ଼ା। Where is Kikiribeda?
ତ ଦେଖନ୍ତୁ, ଏଠାରେ ଯାହାକି ଲଲିତ ମାଝୀ, ତ ଲଲିତ ମାଝୀ ଯେଉଁ ଦେଖାଯାଉଛି, ତ ଦେଖିପାରୁଥିବେ 412 ନମ୍ବରରେ ତାଙ୍କର ଯେଉଁ କାଳିଆ ଆଇଡି ଅଛି, ସେ ଆଇଡ଼ିଟାକୁ କିଛି ସମୟ ପର୍ଯ୍ୟନ୍ତ ନିଜର ମୋବାଇଲରେ ଯଦି ଦେଖୁଛନ୍ତି, ତାହେଲେ କ୍ଲିକ୍ ଦବେଇ ରଖନ୍ତୁ। ଦବେଇ ସାରିଲା ପରେ କାଳିଆ ଆଇଡି ଉପରେ ଆପଣଙ୍କୁ ଉପରେ ଗୋଟେ ଅପସନ୍ ଦେଖାଯିବ, ଯାହାକି କପି। ତ କପି ଉପରେ କ୍ଲିକ୍ କରିଦିଅନ୍ତୁ। କପି ଉପରେ କ୍ଲିକ୍ କଲା ପରେ ବ୍ୟାକ୍କୁ ଚାଲି ଆସନ୍ତୁ। ବ୍ୟାକ୍କୁ ଚାଲି ଆସିଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ହୋମ୍କୁ ଯାଆନ୍ତୁ କାଳିଆ ଯୋଜନାର। ତ ଦେଖନ୍ତୁ, ଏଠାରେ ହୋମ୍କୁ ଯିବା। ହୋମ୍କୁ ଗଲା ପରେ ଏଠାରେ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନ୍ ଦିଆଯାଇଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ କପି କରିଥିବେ ଯେଉଁ ଆଇଡ଼ିଟାକୁ ଏଠାରୁ ଆଣିକି ପେଷ୍ଟ କରିଦେବେ ଏବଂ ଶୋ ଉପରେ କ୍ଲିକ୍ କଲା ପରେ ଏଠାରେ ଯାହାକି ଆପଣଙ୍କର ସବୁକିଛି ଦେଖାଇ ଦିଆଯିବ। ତ ଦେଖିପାରୁଥିବେ, ଏଠାରେ ଲଲିତ ମାଝୀ ବେନିଫିସିଆରୀ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ ଦାମୋଦର ମାଝୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଏଠାରେ select reason for the exclusion, ତ ଦେଖନ୍ତୁ, ଏଠାରେ ଆପଣ ସିଲେକ୍ଟ କରିନେବେ। ତ beneficiary belong to the urban local body ଏଠାରେ ଦିଆଯାଇଛି। ତ ଏଠାରେ ବେନିଫିସିଆରୀ ହ୍ୟାଜ୍ ଏକ୍ସପାୟାର୍ଡ଼। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବୁକିଛି ଦେବାକୁ ପଡ଼ିବ। Beneficiary owns land than 2 hectares। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ ଓନ୍ ଲ୍ୟାଣ୍ଡ, ତ ଏଠାରେ କରିଦେବା। ଏହିଭଳି କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆପ୍ଲିକେସନ୍ ଡିଟେଲ୍ସ ଦିଆଯାଇଛି। ତ ଏଠାରେ ଆପ୍ଲିକେସନ୍ ନେମ୍ ଦିଆଯାଇଛି। ଆପ୍ଲିକେସନ୍ ନେମ୍ ଆପଣ ଦେଇଦେବେ, ଯାହାକି ଆପଣଙ୍କର ଲଲିତ ମାଝୀ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଫାଦର୍ସ ନେମ୍ ଦାମୋଦର ମାଝୀ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଦେଇଦେବେ, ଏଟ୍ ପୋଷ୍ଟ, ଏହିଭଳି ଭାବରେ ଆପଣ ସବୁ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଟ୍ ଦେଇଦେବେ, ଯାହାକି କିକିରିବେଡ଼ା, ପୋଷ୍ଟ ଆପଣଙ୍କ ପଲସଦା, ଖରିଆର, ଡିଷ୍ଟ୍ରିକ୍ଟ ନୂଆପଡ଼ା। ଏହିଭଳି ଭାବରେ ଲେଖି ସାରିଲା ପରେ ନିଜର ମୋବାଇଲ ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଏଠାରେ ମୁଁ ଦେଇଦେଉଛି ଉଦାହରଣ ସ୍ୱରୂପ। ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଆଇଡି ପ୍ରୁଫ୍ ମଗାଯିବ। ତ ଏଠାରେ ଆପଣ ଆଇଡି ପ୍ରୁଫ୍ ଯାହାକି ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ ଏବଂ ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର କାର୍ଡ଼ କିମ୍ବା ପାସପୋର୍ଟ ଅଛି, ତାହେଲେ ତାହାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ତ ଏଠାରେ ଆପଣ ଆଧାର କାର୍ଡ଼ ଉପରେ ସିଲେକ୍ଟ କରିଦେବେ, ଆଧାର କାର୍ଡ଼ ଥିଲେ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ତ ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ 12ଟି ନମ୍ବର। ଆପଣ ଏଭଳି ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ upload your ID proof details। ତ ଏଠାରେ ଆପଣଙ୍କର ଆଇଡି ପ୍ରୁଫ୍ ଡିଟେଲ୍ସ ଆପଣଙ୍କୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। No applicable for Aadhaar card। ତ ଏଠାରେ ଯଦି ଆପଣଙ୍କର not applicable for Aadhaar card, ତ ଆପଣ ଅନ୍ୟ ଦେବେ, ଆଧାର କାର୍ଡ଼ ଦେବେ ନାହିଁ। ଏଠାରେ ଭୋଟର କାର୍ଡ଼ କିମ୍ବା ଯାହା ଗୋଟେ ଫଟୋ କାଢ଼ିବେ, ଯାହାକି ଆପଣଙ୍କର PDF ହିସାବରେ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ .PDF ଅନୁସାରେ ଆପଣ ଦେବେ। ଇମେଜ୍ ଆପଣଙ୍କର ଏଠାରେ ନେବନି। ତ ଏଠାରେ ମୁଁ ଆପଣଙ୍କୁ କହିଦେଉଛି, ଏଠାରେ ଆପଣଙ୍କ ଇମେଜ୍ ନେବନି, ଆପଣଙ୍କର ଏଠାରେ PDF ଅନୁସାରେ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ PDF କେଉଁଭଳି ଭାବରେ ତିଆରି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ ଏବଂ ଯେଉଁ ଫଟୋଟାକୁ ଯେଉଁଟାକୁ ଆପଣ PDF କରିଥିବେ, ତାହାକୁ ଅପଲୋଡ଼ କରିଦେବେ। ଅପଲୋଡ଼ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସବମିଟ୍ ହୋଇଯିବ। ଦେନ୍ ଆପଣ ଏଠାରୁ ସବୁକିଛି ଚେଞ୍ଜ କରିପାରିବେ। ତ ଏଇ ଥିଲା ଆପଣଙ୍କର କାଳିଆ ଯୋଜନାର ଗୋଟେ ବହୁତ ବଡ଼ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ନାଲି କଲର ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।